ଏହି ଅବକାଶକାଳୀନ ଗୃହ କାର୍ଯ୍ୟରେ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆମେ ପୂର୍ବ କ୍ଲାସରେ ଏହି ସାମାଜିକ ବିଜ୍ଞାନର ଯେଉଁ ଅବକାଶକାଳୀନ କାର୍ଯ୍ୟ ଥିଲା, ପ୍ରସ୍ତାବିତ କାର୍ଯ୍ୟ, ସେଗୁଡ଼ିକୁ ଆଲୋଚନା କରିଥିଲେ। ତୁମେମାନେ ମଧ୍ୟ ବହୁତ ଭଲ ଭାବରେ ଉତ୍ତର ଗୁଡ଼ିକୁ ଦେଇଥିଲ। ଏବେ ଆମେ ପରବର୍ତ୍ତୀ ପ୍ରସ୍ତାବିତ କାର୍ଯ୍ୟ ଦେଖିବା କ'ଣ ରହିଛି ଆମର ଏଇ ସାମାଜିକ ବିଜ୍ଞାନରେ। ପରବର୍ତ୍ତୀ ପ୍ରସ୍ତାବିତ କାର୍ଯ୍ୟ ରହିଛି ଏକକ ପରିବାର ଯୌଥ ପରିବାରର ତୁଳନା। ଆମେ ଏକକ ପରିବାର ଯୌଥ ପରିବାର ତୁଳନା କରିବା। ତା ପୂର୍ବରୁ ପରିବାର ନିହାତି କ'ଣ ଜାଣିବା ଦରକାର। ଆମେ ପରିବାର ଜାଣିଲେ ଏକକ ପରିବାର ଯୌଥ ପରିବାର ଜାଣିବା। ତେଣୁ ଆଗ ପରିବାର ବିଷୟରେ ଆଲୋଚନା କରିବା, ତାପରେ ଏକକ ପରିବାର ବିଷୟରେ ଆଲୋଚନା କରିବା, ତାପରେ ଯୌଥ ପରିବାର ବିଷୟରେ ଆଲୋଚନା କରିବା, ସେମାନଙ୍କ ଲକ୍ଷଣ ଜାଣିବା, ତାପରେ ଆମେ ଏକକ ପରିବାର ଯୌଥ ପରିବାରକୁ ତୁଳନା କରିବା। ପରିବାର କ'ଣ? ପରିବାର ଏକ ସାମାଜିକ ବନ୍ଧନ। ଏହା ପିତାମାତା, ସେମାନଙ୍କର ସନ୍ତାନ ସନ୍ତତିମାନଙ୍କୁ ନେଇ ଗଠିତ। ଯେଉଁମାନେ ପରସ୍ପର ସହିତ ବିବାହ ବନ୍ଧନ କିମ୍ବା ରକ୍ତ ସମ୍ପର୍କ ଦ୍ୱାରା ବାନ୍ଧି ହୋଇଥାନ୍ତି। ଏହା ହେଉଛି ପରିବାର। ଆମେ ପୁଣି ଥରେ ଆଲୋଚନା କରିବା। ପରିବାର ଏକ ସାମାଜିକ ବନ୍ଧନ। ଏହା ପିତାମାତା ସେମାନଙ୍କର ସନ୍ତାନ ସନ୍ତତିମାନଙ୍କୁ ନେଇ ଗଠିତ, ଯେଉଁମାନେ ପରସ୍ପର ସହିତ ବିବାହ ବନ୍ଧନ କିମ୍ବା ରକ୍ତ ସମ୍ପର୍କ ଦ୍ୱାରା ବାନ୍ଧି ହୋଇଥାନ୍ତି, ସେଇ ବ୍ୟକ୍ତିମାନଙ୍କୁ ଆମେ ପରିବାର କହିବା। ପରିବାର କହିଲେ ଯେ କେବଳ ଗୋଟେ ଜାଗାରେ ସମସ୍ତେ ମିଶିକି ରହିଗଲେ ସେଟା ପରିବାର କହିବାନି। ସେମାନଙ୍କ ମଧ୍ୟରେ ରକ୍ତ ସମ୍ପର୍କ ଥିବ, ନଚେତ୍ ବିବାହ ବନ୍ଧନର ସମ୍ପର୍କ ରହିବ, ସେମାନଙ୍କୁ ଆମେ ପରିବାର ବୋଲି କହିବା। ଆମେ ଏବେ ଏକକ ପରିବାର ବିଷୟରେ ଆଲୋଚନା କରିବା। ଏକକ ପରିବାର କ'ଣ ଜାଣିବା, ସେଗୁଡ଼ିକର ଲକ୍ଷଣ କ'ଣ ମଧ୍ୟ ଜାଣିବା। ହେଲେ ଏକକ ପରିବାର ଆମେ କାହାକୁ କହିବା? ଯେଉଁ ପରିବାରରେ ପିତାମାତା ସେମାନଙ୍କର ଅବିବାହିତ ସନ୍ତାନ ସନ୍ତତିକୁ ନେଇ ଗଠିତ ପରିବାରକୁ ଆମେ ଏକକ ପରିବାର କହିବା। ପିଲାମାନେ, ଆମେ ଏବେ ଏକକ ପରିବାର ବିଷୟରେ ଆଲୋଚନା କରିବା। ଏକକ ପରିବାର କ'ଣ, ଏକକ ପରିବାର କାହାକୁ କହନ୍ତି ଏବଂ ଏକକ ପରିବାରର କ'ଣ କ'ଣ ସବୁ ଲକ୍ଷଣ ରହିଛି, ସେଗୁଡ଼ିକ ଆଲୋଚନା କରିବା। ହେଲେ ପ୍ରଥମେ ଜାଣିବା ଆମେ ଏକକ ପରିବାର କାହାକୁ କହନ୍ତି। ଏକକ ପରିବାର ହେଉଛି ଏକ ପରିବାର ଯେଉଁଥିରେ ପିତାମାତା ସେମାନଙ୍କର ଅବିବାହିତ ସନ୍ତାନ ସନ୍ତତିମାନଙ୍କୁ ନେଇ ଗଠିତ ପରିବାରକୁ ଆମେ ଏକକ ପରିବାର କହିବା। ପିତାମାତା ଥିବେ, ସେମାନଙ୍କର ଅବିବାହିତ ସନ୍ତାନ ସନ୍ତତିମାନେ ଥିବେ। ଯଦି ବିବାହିତ ହେଇଗଲେ ସେଟାକୁ ଆମେ ଏକକ ପରିବାର କହିବା ନାହିଁ। ଏବଂ ସେମାନେ ଗୋଟିଏ ଛାତ ତଳେ ରହୁଥିବେ, ଗୋଟିଏ ଚୁଲିରେ ରୋଷେଇ ହେଉଥିବା ଖାଦ୍ୟ ଖାଉଥିବେ, ତାକୁ ଆମେ କହିବା ଏକକ ପରିବାର। ତାହେଲେ ଏକକ ପରିବାର ସଂଜ୍ଞାଟିକୁ ଲେଖିବା ସମସ୍ତେ। ପିତାମାତା ଓ ସେମାନଙ୍କର ପିତାମାତା ସେମାନଙ୍କର ଅବିବାହିତ ସନ୍ତାନ ସନ୍ତତିକୁ ନେଇ ଗଠିତ ପରିବାରକୁ ଏକକ ପରିବାର କୁହାଯାଏ। ଦେଖ, ପିତାମାତା ଓ ସେମାନଙ୍କର ଅବିବାହିତ ସନ୍ତାନ ସନ୍ତତିକୁ ନେଇ ଗଠିତ ପରିବାରକୁ ଏକକ ପରିବାର ଆମେ କହିବା। ପିତାମାତା ଥିବେ, ସେମାନଙ୍କର ଅବିବାହିତ ପିଲାମାନେ ଥିବେ, ତାକୁ ଆମେ ଏକକ ପରିବାର କହିବା। ସେମାନେ ଗୋଟିଏ ସ୍ଥାନରେ ରହୁଥିବେ, ଗୋଟିଏ ଛାତ ତଳେ ରହୁଥିବେ ଏବଂ ଗୋଟିଏ ଚୁଲିରେ ରୋଷେଇ ହେଉଥିବା ଖାଦ୍ୟକୁ ଖାଉଥିବେ। ତାହେଲେ ସେମାନଙ୍କୁ କହିବା ଆମେ କ'ଣ? ଏକକ ପରିବାର। ତେବେ ଏକକ ପରିବାରର ଲକ୍ଷଣ ଗୁଡ଼ିକ ଆମେ ଜାଣିବା। ତେବେ ଡେଫିନେସନଟା ଲେଖିଦିଅ, ସଂଜ୍ଞାଟା ଲେଖିଦିଅ, ଏକକ ପରିବାର କାହାକୁ କହନ୍ତି। ତାପରେ ଏକକ ପରିବାର ଲକ୍ଷଣ ବିଷୟରେ ଆମେ ଆଲୋଚନା କରିବା। ଏବେ ଆମେ ଏକକ ପରିବାରର ଲକ୍ଷଣ ଗୁଡ଼ିକ ଆଲୋଚନା କରିବା। ଏକକ ପରିବାରର ଲକ୍ଷଣ, ଏକକ ପରିବାରର କଣ କଣ ସବୁ ଲକ୍ଷଣ ରହିଛି? ପ୍ରଥମ ଲକ୍ଷଣ ହେଲା ଆକାରରେ ଛୋଟ। ଯେହେତୁ ପିତାମାତା ସେମାନଙ୍କର ଅବିବାହିତ ସନ୍ତାନମାନଙ୍କୁ ନେଇ ଗଠିତ ପରିବାରକୁ ଏକକ ପରିବାର ଆମେ କହୁଛେ, ତେଣୁ ଆକାରରେ ନିହାତି ଛୋଟ ରହିବ। ତାମାନେ ସେ ପରିବାରର ଲୋକ ସଂଖ୍ୟା କମ ରହିବେ। ଏକକ ପରିବାରର ସଂଖ୍ୟା ବା ଲୋକ ସଂଖ୍ୟା ନିହାତି କମ ରହିବ। ଦ୍ୱିତୀୟ ଲକ୍ଷଣ ହେଉଛି ଅଧିକ ସ୍ୱାଧୀନତା ମିଳେ। ଯେହେତୁ ପରିବାରର ଲୋକ ସଂଖ୍ୟା କମ, ତେଣୁ ସମସ୍ତଙ୍କୁ ସବୁ କାର୍ଯ୍ୟ କରିବା ପାଇଁ ସ୍ୱାଧୀନତା ମିଳେ। ତୃତୀୟ ଲକ୍ଷଣ ହେଲା ଶୃଙ୍ଖଳା। ଏକକ ପରିବାରରେ ଶୃଙ୍ଖଳା ଭଲ ରହେ, ପରସ୍ପର ମଧ୍ୟରେ କେହି ପାଟିତୁଣ୍ଡ ହୁଅନ୍ତିନି, ଗଣ୍ଡଗୋଳ ହୁଅନ୍ତିନି। ଯେହେତୁ ସଂଖ୍ୟା କମ, ଲୋକମାନଙ୍କର ସଂଖ୍ୟା କମ, ଅତି ଶୃଙ୍ଖଳାରେ ପରିବାରଟି ଚାଲେ, କିଛି ବାଦଛେଦ ରହେନି, ଆରାମସେ ପରିବାର ଚାଲେ। ଚତୁର୍ଥ ପଏଣ୍ଟ ଆମେ ଦେଖିବା ଆଉ ଏକ ପରିବାରର କଣ ସବୁ ଲକ୍ଷଣ ରହିଛି। ଗୋଟିଏ ଛାତ। ଏକ ପରିବାରର ଲୋକମାନେ ସମସ୍ତେ ଗୋଟିଏ ଛାତ ତଳେ ରୁହନ୍ତି ଏବଂ ଗୋଟିଏ ଚୁଲିରେ ରୋଷେଇ ହେଉଥିବା ଖାଦ୍ୟକୁ ସେମାନେ ସମସ୍ତେ ଖାଇଥାନ୍ତି। ଏଗୁଡ଼ିକ ହେଲା ଏକକ ପରିବାର ଲକ୍ଷଣ। ପ୍ରଥମେ ଆସିଲା ଆକାରରେ ଛୋଟ, ଦୁଇରେ ଅଧିକ ସ୍ୱାଧୀନତା ମିଳେ, ତିନିରେ ଶୃଙ୍ଖଳା ଅଧିକ ରହେ, ଚାରିରେ ଗୋଟିଏ ଛାତ ତଳେ ସମସ୍ତେ ରୁହନ୍ତି, ପାଞ୍ଚରେ ଗୋଟିଏ ଚୁଲିରେ ରୋଷେଇ ହେଉଥିବା ଖାଦ୍ୟକୁ ସମସ୍ତେ ଖାଇଥାନ୍ତି। ଏବେ ଆମେ ଆଲୋଚନା କରିବା ଯୌଥ ପରିବାର। ଯୌଥ ପରିବାର କଣ, ତାର ଲକ୍ଷଣ ଗୁଡ଼ିକ କଣ ଆଲୋଚନା କରିବା। ଯୌଥ ପରିବାର। ପିତାମାତା, ସେମାନଙ୍କର ସନ୍ତାନ ସନ୍ତତି, ଜେଜେବାପା, ଜେଜେମା, ଦାଦା ଖୁଡ଼ି, ଏ ସମସ୍ତଙ୍କୁ ନେଇ ଯୌଥ ପରିବାର। ଏ ପରିବାରର ସଂଜ୍ଞାକୁ ଲେଖିଦିଅ। ଯୌଥ ପରିବାର ସଂଜ୍ଞା: ପିତାମାତା, ସେମାନଙ୍କର ସନ୍ତାନ ସନ୍ତତି, ଜେଜେବାପା ଜେଜେମା, ଦାଦା ଖୁଡ଼ି, ଏ ସମସ୍ତଙ୍କୁ ନେଇ ଗଠିତ ପରିବାରକୁ ଯୌଥ ପରିବାର କୁହାଯାଏ। ଆମେ ଏବେ ଯୌଥ ପରିବାରର ଲକ୍ଷଣ ଗୁଡ଼ିକ ଆଲୋଚନା କରିବା। ଯୌଥ ପରିବାରରେ କଣ କଣ ଲକ୍ଷଣ ରହିଛି ନା, ଆକାରରେ ବଡ଼। ପ୍ରଥମ ଲକ୍ଷଣ ହେଲା ଆକାରରେ ବଡ଼। ଯୌଥ ପରିବାରରେ ଯେହେତୁ ପିତାମାତା, ସେମାନଙ୍କର ସନ୍ତାନ ସନ୍ତତି, ଜେଜେବାପା ଜେଜେମା, ଦାଦା ଖୁଡ଼ି ଇତ୍ୟାଦି ଅନେକ ମେମ୍ବର ରୁହନ୍ତି ବା ସଦସ୍ୟମାନେ ରୁହନ୍ତି, ନିହାତି ଆକାରରେ ସେଗୁଡ଼ିକ ବଡ଼ ବା ସେମାନଙ୍କର ସଂଖ୍ୟା ଏକକ ପରିବାରଠାରୁ ନିହାତି ଅଧିକ ରହିବ। ଦ୍ୱିତୀୟ ଲକ୍ଷଣ ହେଲା ଗୋଟିଏ ଛାତ ତଳ। ଗୋଟିଏ ଛାତ ତଳ ଅର୍ଥାତ୍ ଗୋଟିଏ ଛାତ ତଳେ ଏ ସମସ୍ତ ସଦସ୍ୟ ବାସ କରନ୍ତି। ସେମାନଙ୍କର ଗୃହ ଗୁଡ଼ିକ ଅଲଗା ଅଲଗା ହେଇଥିଲେ ମଧ୍ୟ ସେମାନଙ୍କର ଗୋଟିଏ ଛାତ ତଳେ ସେ ବାସ କରନ୍ତି। ଏବଂ ତୃତୀୟ ପଏଣ୍ଟ ହେଲା ଗୋଟିଏ ଚୁଲି, ଅର୍ଥାତ୍ ଗୋଟିଏ ଚୁଲିରେ ରୋଷେଇ ହେଉଥିବା ଖାଦ୍ୟକୁ ସମସ୍ତେ ଖାଆନ୍ତି। ତାର ଅର୍ଥ ହେଉଛି ସମସ୍ତଙ୍କ ପାଇଁ ଗୋଟିଏ ଜାଗାରେ ରୋଷେଇ ହୁଏ ଏବଂ ସମସ୍ତେ ସେଗୁଡ଼ିକୁ ଖାଇଥାନ୍ତି। ଚତୁର୍ଥ ଲକ୍ଷଣ ହେଉଛି ଯୌଥ ପରିବାରରେ ସମସ୍ତଙ୍କ ପାଇଁ ସମାନ ଅଧିକାର ରହେ। ଯେମିତି ଯେକୌଣସି ଘଟଣା ରହୁ, ସମସ୍ତଙ୍କ ମତାମତ ନିଆଯାଏ। କୌଣସି ଯେତେବେଳେ କିଛି ଆମେ କୌଣସି ନିଷ୍ପତ୍ତି ନେଉଛେ, ସମସ୍ତଙ୍କର ମତାମତ ନିଅନ୍ତି, ତେଣୁ ସମସ୍ତଙ୍କର ସମାନ ଅଧିକାର ରୁହେ। ପଞ୍ଚମ ଲକ୍ଷଣ ହେଉଛି ବିଶୃଙ୍ଖଳା, ଅର୍ଥାତ୍ ଏକକ ପରିବାରରେ ଯେଭଳି ଶାନ୍ତି ଶୃଙ୍ଖଳା ଥାଏ, ଯେହେତୁ ଯୌଥ ପରିବାରରେ ଅନେକ ସଦସ୍ୟ ଥାଆନ୍ତି, ବେଳେବେଳେ ସାଧାରଣ କଥାକୁ ନେଇ ସେମାନଙ୍କ ମଧ୍ୟରେ ବିଶୃଙ୍ଖଳା ଦେଖାଯାଏ, ଅଯଥା ଗଣ୍ଡଗୋଳ ହୁଏ ଏବଂ ବେଳେବେଳେ ମଧ୍ୟ ମନୋମାଳିନ୍ୟ ହୋଇଯାଏ। ଏସବୁ ଲକ୍ଷଣ ଗୁଡ଼ିକ ହେଉଛି ଯୌଥ ପରିବାରର ଲକ୍ଷଣ। ଏହାପରେ ଆମେ ଏକକ ପରିବାର ଏବଂ ଯୌଥ ପରିବାର ମଧ୍ୟରେ ତୁଳନା କରିବା, ଅର୍ଥାତ୍ ଏକକ ପରିବାରରେ କଣ ରହିଛି, ଯୌଥ ପରିବାରରେ କଣ ରହିଛି, ଏବଂ ଏକକ ପରିବାରରେ କଣ ଅଛି, ଯୌଥ ପରିବାରରେ କଣ ନାହିଁ, ଏଗୁଡ଼ିକ ସବୁ ଆମେ ଗୋଟିଏ ଗୋଟିଏ ଆଲୋଚନା କରିବା। ଦେଖିବା। ପ୍ରଥମ ପଏଣ୍ଟ ଦେଖିବା, ଆକାର। ଦେଖ, ଆମେ ଏବେ ଆଲୋଚନା କଲେ ପିଲାମାନେ, ଏକକ ପରିବାର ହେଉଛି ଆକାରରେ ଛୋଟ, କିନ୍ତୁ ଯୌଥ ପରିବାର ହେଉଛି ଆକାରରେ ବଡ଼। ଅର୍ଥାତ୍ ଏକକ ପରିବାରରେ ସଦସ୍ୟଙ୍କ ସଂଖ୍ୟା ଅଧିକ ଏବଂ ଏକକ ପରିବାରରେ ସଦସ୍ୟଙ୍କ ସଂଖ୍ୟା କମ ଏବଂ ଯୌଥ ପରିବାରରେ ସଦସ୍ୟଙ୍କ ସଂଖ୍ୟା ଅଧିକ, ବା ସେମାନଙ୍କର ପରିବାର ସଂଖ୍ୟା ଅଧିକ। ଆମେ ଏବେ ପ୍ରଥମ ତୁଳନା କରିବା। ପ୍ରଥମ ପଏଣ୍ଟ ହେଉଛି ଆକାର। ଆକାର ଅର୍ଥାତ୍ ଏକକ ପରିବାରରେ ସଦସ୍ୟଙ୍କ ସଂଖ୍ୟା କମ ଏବଂ ଯୌଥ ପରିବାରରେ ସଦସ୍ୟଙ୍କ ସଂଖ୍ୟା ଅଧିକ। ଅର୍ଥାତ୍ ଆକାରରେ ଏକକ ପରିବାର ହେଉଛି ଛୋଟ, ଯୌଥ ପରିବାର ହେଉଛି ବଡ଼। ଦୁଇରେ ଦେଖିବା ଆସିଲା ଶୃଙ୍ଖଳା। ଶୃଙ୍ଖଳାକୁ ନେଇକି ଆମେ ଆଲୋଚନା କରିବା, ତୁଳନା କରିବା ଏକକ ପରିବାର ଏବଂ ଯୌଥ ପରିବାର। ଏକକ ପରିବାରରେ ଯେହେତୁ ସଦସ୍ୟମାନଙ୍କ ସଂଖ୍ୟା କମ ଏବଂ ଯୌଥ ପରିବାରରେ ଯେହେତୁ ସଦସ୍ୟମାନଙ୍କ ସଂଖ୍ୟା ଅଧିକ, ନିହାତି ଏକକ ପରିବାରରେ ଶୃଙ୍ଖଳା ଅଧିକ ମିଳିବ, କିନ୍ତୁ ଯୌଥ ପରିବାରରେ ଟିକେ ଶୃଙ୍ଖଳା କମିଯିବ, ସେମାନଙ୍କ ମଧ୍ୟରେ ଟିକେ ବିଶୃଙ୍ଖଳା ଦେଖାଦିଏ। ଦେନ୍ ଥାର୍ଡ ପଏଣ୍ଟକୁ ଯିବା ଆମେ, ବା ତୃତୀୟ ପଏଣ୍ଟକୁ ଯିବା। ଗୋଟିଏ ଛାତ, ଗୋଟିଏ ଛାତ ତଳ। ଅର୍ଥାତ୍ ଏକକ ପରିବାରର ଲୋକମାନେ ମଧ୍ୟ ଗୋଟିଏ ଛାତ ତଳେ ରୁହନ୍ତି ଏବଂ ଯୌଥ ପରିବାରର ଲୋକମାନେ ମଧ୍ୟ ଗୋଟିଏ ଛାତ ତଳେ ରୁହନ୍ତି। ଆମେ ଯଦି ସମସ୍ତେ ଗୋଟିଏ ଛାତ ତଳେ ରହିବା, ପରସ୍ପର ଆମେ ରକ୍ତ ସମ୍ପର୍କ କିମ୍ବା ବିବାହ ସମ୍ପର୍କରେ ବାନ୍ଧି ହେଇକି ରହିଥିବା, ତେବେ ଆମେ ତାହାକୁ ପରିବାର କହୁଛେ। ତେଣୁ ଏ ଉଭୟ ଏକକ ପରିବାର ଯୌଥ ପରିବାର ପାଇଁ ଗୋଟିଏ ଛାତ ତଳର ଆବଶ୍ୟକତା ରହିଛି। ଠିକ ସେମିତି ଚତୁର୍ଥ ପଏଣ୍ଟ ଯଦି ତୁଳନା କରିବା, ଗୋଟିଏ ଚୁଲି। ଏକକ ପରିବାର ପାଇଁ ଗୋଟିଏ ଚୁଲିର ଆବଶ୍ୟକ ଅଛି ବା ଗୋଟିଏ ଚୁଲିରେ ରୋଷେଇ ହେଉଥିବା ଖାଦ୍ୟ ଖାଆନ୍ତି। ଯୌଥ ପରିବାର ଲୋକମାନେ ମଧ୍ୟ ଗୋଟିଏ ଚୁଲିରେ ରୋଷେଇ ହେଉଥିବା ଖାଦ୍ୟ ଖାଆନ୍ତି। ଏ ଦିଟା ମଧ୍ୟ, ଏ ଦିଟା ଏ ଯୋଉ ପଏଣ୍ଟ ରହିଲା, ତୃତୀୟ ପଏଣ୍ଟ ଗୋଟିଏ ଛାତ ତଳ ଏବଂ ଚତୁର୍ଥ ପଏଣ୍ଟ ଗୋଟିଏ ଚୁଲି, ଏ ଯୋଡ଼ି ଯାକ ତୁଳନା ରହିଛି କଣ? ଏକକ ପରିବାରରେ ଯାହା ଅଛି ଯୌଥ ପରିବାର ମଧ୍ୟ ସେୟା ରହିଛି। ଏକକ ପରିବାରରେ ସମସ୍ତଙ୍କୁ ସ୍ୱାଧୀନତା ମିଳିଥାଏ, କିନ୍ତୁ ଯୌଥ ପରିବାରରେ ସମସ୍ତଙ୍କୁ ସେତେଟା ସ୍ୱାଧୀନତା ମିଳିନଥାଏ। ତାପରେ 6 ପଏଣ୍ଟ ଦେଖିବା, ସହଯୋଗ। ଯୌଥ ପରିବାରରେ ଯେହେତୁ ଲୋକ ସଂଖ୍ୟା ଅଧିକ, ଆମକୁ ସହଯୋଗ ଅଧିକ ମିଳେ, କିନ୍ତୁ ଏକକ ପରିବାରରେ ଲୋକ ସଂଖ୍ୟା କମ୍, ତେଣୁ ଏକକ ପରିବାରରେ ସହଯୋଗର ଅଭାବ ରହିଥାଏ। ପରିବାର ବିଷୟ ଜାଣିଲେ, ଏକକ ପରିବାର କ'ଣ ଜାଣିଲେ, ଯୌଥ ପରିବାର କ'ଣ ଜାଣିଲେ, ସେମାନଙ୍କର ଲକ୍ଷଣ ଗୁଡ଼ିକ ଜାଣିଲେ ଏବଂ ସେମାନଙ୍କୁ ତୁଳନା କଲେ। ଏବେ ଆମର ଅବକାଶକାଳୀନ ଗୃହ କାର୍ଯ୍ୟରେ ଥିବା ପ୍ରସ୍ତାବିତ କାର୍ଯ୍ୟକୁ ଆମେ ଠିକ୍ ଭାବରେ ଲେଖିବା ଏବଂ ଗ୍ରୁପରେ ସେୟାର କରିବା। ଧନ୍ୟବାଦ।